କମ୍ୟୁନିଟି କିଚେନ୍ ନେଇ ସତ୍ୟପାଠ ନ ଦେବାରୁ ଓଡ଼ିଶାକୁ ତଣ୍ଡ। ପୂର୍ବରୁ ଧାର୍ଯ୍ୟ 5 ଲକ୍ଷ ଜରିମାନା ନ ଦେବାରୁ 10 ଲକ୍ଷ ଜରିମାନା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସହିତ ମହାରାଷ୍ଟ୍ର, ଗୋଆ, ମଣିପୁର, ଦିଲ୍ଲୀକୁ ମଧ୍ୟ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ପୂର୍ବରୁ 12ଟି ରାଜ୍ୟ ସତ୍ୟପାଠ ଦେଇଥିବା ବେଳେ ଏବେ ଆଉ 7ଟି ରାଜ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଏପ୍ରିଲ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସରକାରଙ୍କ ପକ୍ଷରୁ ବିଭିନ୍ନ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ଦେଶରେ କୁପୋଷଣ ଏବଂ ଅନାହାର ମୃତ୍ୟୁ ବୃଦ୍ଧି ପାଉଥିବା ଦର୍ଶାଇ ଆବେଦନକାରୀ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କେନ୍ଦ୍ର ଏବଂ ସମସ୍ତ ରାଜ୍ୟକୁ କୋର୍ଟ ନୋଟିସ୍ ଦେଇଥିଲେ। ତେବେ ନୋଟିସ୍ ପରେ ମଧ୍ୟ ଯେଉଁସବୁ ରାଜ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି, ସେମାନଙ୍କୁ ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କମ୍ୟୁନିଟି କିଚେନ୍ ନେଇ ସତ୍ୟପାଠ ନ ଦେବାରୁ ଓଡ଼ିଶାକୁ ତଣ୍ଡ। ପୂର୍ବରୁ ଧାର୍ଯ୍ୟ 5 ଲକ୍ଷ ଜରିମାନା ନ ଦେବାରୁ 10 ଲକ୍ଷ ଜରିମାନା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସହିତ ମହାରାଷ୍ଟ୍ର, ଗୋଆ, ମଣିପୁର, ଦିଲ୍ଲୀକୁ ମଧ୍ୟ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ପୂର୍ବରୁ 12ଟି ରାଜ୍ୟ ସତ୍ୟପାଠ ଦେଇଥିବା ବେଳେ ଏବେ ଆଉ 7ଟି ରାଜ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଏପ୍ରିଲ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସରକାରଙ୍କ ପକ୍ଷରୁ ବିଭିନ୍ନ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ଦେଶରେ କୁପୋଷଣ ଏବଂ ଅନାହାର ମୃତ୍ୟୁ ବୃଦ୍ଧି ପାଉଥିବା ଦର୍ଶାଇ ଆବେଦନକାରୀ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କେନ୍ଦ୍ର ଏବଂ ସମସ୍ତ ରାଜ୍ୟକୁ କୋର୍ଟ ନୋଟିସ୍ ଦେଇଥିଲେ। ତେବେ ନୋଟିସ୍ ପରେ ମଧ୍ୟ ଯେଉଁସବୁ ରାଜ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି, ସେମାନଙ୍କୁ ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।